ଦର୍ଶକ ବନ୍ଧୁ, ଆଜି ଅନୁଭବଙ୍କୁ ଚାହିଁ କାନ୍ଦିଦେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ଆଜି ଥିଲା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଶେଷ ଶୁଣାଣି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ନିର୍ଦ୍ଦେଶ ଆସିସାରିଛି କି ଯଥାଶୀଘ୍ର ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ସମସ୍ୟାର ସମାଧାନ କରିବା ପାଇଁ। ଆଉ ଏତିକି ବେଳେ ସାରା ଓଡ଼ିଶାବାସୀ ଚାହିଁ ରହିଛନ୍ତି, ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ସମସ୍ୟାର ସମାଧାନ ହେବ ନା ଦୁହେଁ ଅଲଗା ହୋଇଯିବେ ସବୁଦିନ ପାଇଁ। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି କି ଯେତେବେଳେ ଦୁହେଁ କୋର୍ଟରେ ପହଞ୍ଚିଥିଲେ, ସେହି ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ଚାହିଁ ଆଖିରୁ ଲୁହ ଝରାଇଥିଲେ। କାରଣ ଅତୀତରେ ଥିବା ତାଙ୍କ ଭଲ ପାଇବା, ଅତୀତରେ ଦୁହେଁ ଦୁହିଁଙ୍କ ସହିତ ଅନେକ ସମୟ ବିତାଇଥିଲେ। ଯଦିଓ 2020 ମସିହା ପରଠୁ ଦୁହିଁଙ୍କ ପାରିବାରିକ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା, କିନ୍ତୁ ଏହା ପୂର୍ବରୁ ଅନେକ ଲୋକେ କହିଛନ୍ତି ଓଡ଼ିଆ ସିନେମା ଜଗତର କି ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଉଥିଲେ। ଆଉ ବର୍ଷା ମଧ୍ୟ ନିଜେ ଅନେକ ଗଣମାଧ୍ୟମ ସମ୍ମୁଖରେ କହିଥିଲେ କି ଅନୁଭବ ମହାନ୍ତି ତାଙ୍କୁ ଯେଉଁ ଲେବୁଲର ଭଲ ପାଆନ୍ତି, ତାହା ତାଙ୍କ ଭିତରେ କୌଣସି ବି ଫାଟ ସୃଷ୍ଟି କରିବ ନାହିଁ। ହେଲେ ଦର୍ଶକ ବନ୍ଧୁ, ଭଗବାନଙ୍କ ଥିଲା କିଛି ଅଲଗା ବିଚାର, ଦୁହେଁ ଦୁହିଁଙ୍କ ସମ୍ପର୍କ ଭିତରେ ସୃଷ୍ଟି ହୋଇଥିଲା ଝଡ଼। ଆଉ ଏହାରି ଭିତରେ ଲୋକମାନେ ଭାବୁଛନ୍ତି, ଯେତେବେଳେ ଦୁହେଁ ସାମ୍ନାସାମ୍ନି ହୋଇଥିବେ ଆଜି କୋର୍ଟରେ, ଆଉ ସେତିକି ବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଅତୀତ କଥା ମନେ ପଡ଼ିଥିବ। ଅନୁଭବ ମହାନ୍ତିଙ୍କୁ ଦେଖିବା ପରେ ହୁଏତ କାନ୍ଦିଥିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହେଲେ ବାସ୍ତବରେ କୋର୍ଟ ଭିତରେ କ'ଣ ଘଟିଥିଲା, ତାହା କାହାକୁ ବି ଜଣା ନାହିଁ। ତ ଏବେ କେବଳ ଅପେକ୍ଷା, ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ମିଶୁଛନ୍ତି ନା ସବୁଦିନ ପାଇଁ ଦୁହେଁ ଅଲଗା ହୋଇଯାଉଛନ୍ତି।